ମୋହନ ମାଝୀ ଯାଇଥିଲେ, ତାଙ୍କର କେଉଁଝର ଜିଲ୍ଲାକୁ ଯାଇଥିଲେ। ସେଠି ଦେଖିବେ ବିଜେଡ଼ିର ବହୁ ସଂଖ୍ୟାରେ ଆପଣଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆସିକରି ତାଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ସେଠି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଯେ ଦଳ ସେମାନେ ବୋଧହୁଏ ଏଇଟା ବିଜେଡ଼ିର ଡିସଇଣ୍ଟିଗ୍ରେସନ୍ ବା ବିଚ୍ଛୁରଣ ପ୍ରକ୍ରିୟାକୁ ସୂଚାଉଛି, ଅର୍ଥାତ୍ ଧୀରେ ଧୀରେ ଏଇଟା ମାନେ ଭାଙ୍ଗି ଯାଇପାରେ ଏଭଳିଆକୁ ସୂଚାଉଛି। ବିଜେଡ଼ିର ଯେଉଁମାନେ ସରପଞ୍ଚ ରହିଛନ୍ତି, ନମିନି ରହିଛନ୍ତି, ଆପଣଙ୍କର ମାନେ ଜିଲ୍ଲା ପରିଷଦ ସଭ୍ୟ ଇତ୍ୟାଦି ରହିଛନ୍ତି, ସେମାନେ ଆଙ୍କୁ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ସାର୍, ଯେତେବେଳେ ଆମେ ଦେଖୁଛେ ଯେ ବିଜେପି ନିଜର ବଜେଟ୍ର କନସେପ୍ଟକୁ ନିଜର ସାଙ୍ଗଠନିକ ଜିଲ୍ଲାଗୁଡ଼ିକରେ ବୁଝେଇବାକୁ ଯାଉଛି, ସେତେବେଳେ ବିଜେଡ଼ିର ହିଁ ଲୋକମାନଙ୍କ ଦ୍ୱାରା, ବିଜେଡ଼ିର ହିଁ କର୍ମୀମାନଙ୍କ ଦ୍ୱାରା ଖୁବ୍ ମାତ୍ରାରେ ଆଦୃତ ହେଉଛି। ତ ବିଜେଡ଼ି ସଂଗଠନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଯିଏ ବର୍ତ୍ତମାନ କ୍ଷମତାରେ ଅଛି ବା ମାନେ ନିକଟରେ କ୍ଷମତାକୁ ଆସିଛି ଓଡ଼ିଶାରେ, ସିଏ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ଆପଣେଇଛି ଯେ ମୋହନ ମାଝୀ ସରକାର ବଜେଟ୍, ଆପଣଙ୍କର ବିଧାନସଭାରେ ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନ କରିଛନ୍ତି, 2,65,000 କୋଟି ବଜେଟ୍, ସେ ବଜେଟ୍ରେ କ'ଣ କ'ଣ ଅଛି ସାଧାରଣ ଜନତାଙ୍କୁ ଅତି ସରଳ ଭାଷାରେ ବୁଝାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଆପଣ ଦେଖିବେ ଯେ ଯେତେ ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆପଣମାନେ ଯାଆନ୍ତୁ, ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତୁ ଏବଂ ସେଠି ପ୍ରେସ୍ କନଫରେନ୍ସ କରିକିରି ସାଧାରଣ ଜନତାଙ୍କୁ ଏ ବଜେଟ୍ରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ବୟସ୍କ ଲୋକମାନଙ୍କ ପାଇଁ କ'ଣ ଅଛି, ମହିଳାମାନଙ୍କ ପାଇଁ କ'ଣ ଅଛି, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଅଛି, ଶିକ୍ଷା ବ୍ୟବସ୍ଥା ପାଇଁ କେତେ ପଇସା ଦିଆଯାଇଛି, କୃଷି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସବୁ ବିଭାଗ ଯେଉଁ 40ଟି ପାଖାପାଖି ବିଭାଗ ଅଛି ସେ ବିଷୟରେ ସବିସ୍ତୃତ ସରଳ ବିଷୟରେ କହିବା ପାଇଁ ଦେଖାଯାଉଛି ଯେ ଅଧିକ ଯେତେବେଳେ ବର୍ତ୍ତମାନ ମନ୍ତ୍ରୀ ନେତାମାନେ ଯାଉଛନ୍ତି, ସେଠି ଆପଣ ଦେଖିବେ ଯେ ବିଜେଡ଼ିର ଯେଉଁମାନେ ସରପଞ୍ଚ ରହିଛନ୍ତି, ନମିନି ରହିଛନ୍ତି, ଆପଣଙ୍କର ମାନେ ଜିଲ୍ଲା ପରିଷଦ ସଭ୍ୟ ଇତ୍ୟାଦି ରହିଛନ୍ତି, ସେମାନେ ଆଙ୍କୁ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ତ ଗୋଟେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଆଶଙ୍କା କରାଯାଉଛି ଯେ ବିଜେପି ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଆପଣେଇଛି ତା ଦ୍ୱାରା ସେମାନଙ୍କର ଦୁଇଟି ଲକ୍ଷ୍ୟ ସାଧିତ କରିବାର ପ୍ରୟାସ କରୁଛନ୍ତି। ଗୋଟେ ହେଲା ବଜେଟ୍ର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଦ୍ୱିତୀୟଟି ହେଲା ତା ଦ୍ୱାରା ବିଜେଡ଼ିର ନେତାମାନଙ୍କୁ ନିଜ ପଟକୁ ଆକର୍ଷିତ କରିବା। ଯଦି ତାଙ୍କର ଏ ଆଶଙ୍କା ମାନେ ସତ୍ୟରେ ପରିଣତ ହୁଏ, ମାନେ ଆମେ କହିପାରିବା ଯେ ବିଜେଡ଼ି ପ୍ରତି ଗୋଟେ ବିପଦ ଘନେଇକି ଆସୁଛି। କାରଣ ଅଧିକାଂଶ ସମୟରେ ଦେଖିବେ ଏଇ ଯେଉଁ ନିର୍ବାଚିତ ରହିଛନ୍ତି ପଞ୍ଚାୟତ ପ୍ରତିନିଧି କିମ୍ବା ପୌର ପ୍ରତିନିଧି, ସେମାନେ ଚାହିଁବେ ସରକାରୀ ଦଳ ସହିତ ରହିବା ପାଇଁ, କାରଣ ନହେଲେ ସେମାନେ କାମ ସୁରୁଖୁରୁରେ କରିପାରିବନି। ତ ବର୍ତ୍ତମାନ ବିଜେଡ଼ି ନେତୃତ୍ୱଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ଯେ ନିଜର ଯେଉଁ ଗୋଷ୍ଠୀକୁ କିଭଳି ସେ ଧରି ରଖିପାରିବେ, how he can keep his flock together ଯେଉଁଟା ଇଂରାଜୀରେ କହନ୍ତି, ତ ତାକୁ ସେଇଟା ତାଙ୍କର ମେଜର କନସର୍ନ ହେଇଛି। ଆମେ ଅଲରେଡ଼ି ଦେଖି ସାରିଲେଣି ଧର୍ମଶାଳାରେ ବହୁ ସଂଖ୍ୟାରେ ଆପଣଙ୍କର ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଆସିକରି ବିଜେପିରେ ଏକ ପ୍ରକାର ଜଏନ୍ କରିସାରିଲେଣି। ପାରାଦୀପ ସ୍ଥିତି ଆମେ ଦେଖୁଛେ, ଗତକାଲି ମୋହନ ମାଝୀ ଯାଇଥିଲେ, ତାଙ୍କର କେଉଁଝର ଜିଲ୍ଲାକୁ ଯାଇଥିଲେ, ସେଠି ଦେଖିବେ ବିଜେଡ଼ିର ବହୁ ସଂଖ୍ୟାରେ ଆପଣଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆସିକରି ତାଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ସେଠି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଯେ ଦଳ ସେମାନେ ବୋଧହୁଏ ଏଇଟା ବିଜେଡ଼ିର ଡିସଇଣ୍ଟିଗ୍ରେସନ୍ ବା ବିଚ୍ଛୁରଣ ପ୍ରକ୍ରିୟାକୁ ସୂଚାଉଛି, ଅର୍ଥାତ୍ ଧୀରେ ଧୀରେ ଏଇଟା ମାନେ ଭାଙ୍ଗି ଯାଇପାରେ ଏଭଳିଆକୁ ସୂଚାଉଛି। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳ ସଭାପତି ଅଛନ୍ତି, ଏଇ ଯେଉଁ ସମ୍ଭାବ୍ୟ ଆଶଙ୍କା ରହିଛି ତାକୁ କିଭଳି ସମ୍ଭାଳୁଛନ୍ତି।
ସାର୍, ୟାର କେଉଁଠି ନା କେଉଁଠି ପ୍ରଭାବ 2027-28ରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାର ଅଛି, ପଞ୍ଚାୟତ ଇଲେକ୍ସନ୍ ହେବାର ଅଛି, ୟା ଉପରେ ଡାଇରେକ୍ଟଲି ପଡ଼ିବ ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଏବେ ପ୍ରଭାବ ପଡ଼ିବ, କାରଣ ସେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ତାକୁ ଗୋଟେ ଇଣ୍ଡିକେସନ୍ ଭାବରେ ତାକୁ ନେଇଥାନ୍ତି। ଅଧିକାଂଶ ସମୟରେ ଆପଣଙ୍କର ନେତା ମନ୍ତ୍ରୀ ସେମାନେ ତ ନେଇଥାନ୍ତି ଯେ ଯଦି ପଞ୍ଚାୟତ ଇଲେକ୍ସନ୍ ଭଲ କରୁଛି କିମ୍ବା ପୌର ନିର୍ବାଚନରେ ଭଲ କରୁଛି, ତାହେଲେ ବିଧାନସଭା ନିର୍ବାଚନରେ ଭଲ ଗୋଟେ ପ୍ରଦର୍ଶନ ହୋଇପାରିବ ବୋଲି ଗୋଟେ ସାଧାରଣତଃ ଦେଖାଯାଏ ଏବଂ ଅଧିକାଂଶ ସମୟରେ ଅତୀତରେ ମଧ୍ୟ ସେଇଟା ସେ ଇଣ୍ଡିକେସନ୍ ହିସାବରେ ଆସିଛି ଏବଂ ସେଇ ହିସାବରେ ଦଳ ମଧ୍ୟ ବିଧାନସଭାରେ ଭଲ କରିଛନ୍ତି। ଏଇଥରକ କିନ୍ତୁ ଗୋଟେ ଆବରେସନ୍ ଥିଲା, ବ୍ୟତିକ୍ରମ ଥିଲା, ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରରେ କିମ୍ବା ଆପଣଙ୍କର ପୌର ସ୍ତରରେ ସେମିତି କିଛି ଗୋଟେ ଦୃଢ଼ ଉପସ୍ଥିତି ନଥାଇକିରି ମଧ୍ୟ ସେମାନେ କ୍ଷମତାକୁ ଚାଲି ଆସିଲେ। ସେ କଥା ଅତୀତରେ ଆମେ କହୁଥିଲେ ଆପଣଙ୍କର ସଂଗଠନ ନଥିବ, କିନ୍ତୁ ଯଦି ଗୋଟେ ଦୃଢ଼ ମାହୋଲ କ୍ରିଏଟ୍ କରିପାରିବେ, ସେ ମାହୋଲର ଝଡ଼ ତିଆରି କରିପାରିବେ, ସେ ଝଡ଼ରେ ଆପଣ କ'ଣ କରିପାରିବେ, ବଡ଼ ବଡ଼ ଦ୍ରୁମକୁ ଆପଣ ଉପାଡ଼ି ପାରିବେ, ଯେଉଁ କଥା ବାରମ୍ବାର ଆମେ କହୁଥିଲେ ଇଲେକ୍ସନ୍ ପୂର୍ବରୁ। ଏବଂ ସେଇ ଝଡ଼ ମୋଦି ହିଁ ତିଆରି କଲେ ଏବଂ ସେଇ ଆପଣ ଦେଖିବେ ଯେତେ ସଂଗଠନ ଆପଣ ସଶକ୍ତ ଥାଇକିରି ମଧ୍ୟ ବିଜୁ ଜନତା ଦଳ ସେ ଆପଣ କହିପାରିବା ବିଜୁ ଜନତା ଦଳର ସରକାରର ଯେଉଁ ମହାଦ୍ରୁମ ଉପୁଡ଼ି ପଡ଼ିଲା।
ତ ବର୍ତ୍ତମାନ କିନ୍ତୁ ଯେଉଁଗୁଟାକ ଆପଣଙ୍କର ପ୍ରାକ୍ଟିକାଲି ଯେଉଁଟା ଆପ୍ଲାଏ ହୁଏ ଯେ ସବୁ ଦଳ ଚାହାନ୍ତି ପଞ୍ଚାୟତ ସ୍ତରରେ, ପୌର ସ୍ତରରେ ସେମାନଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି, ହଁ, ଏଥର ସିନା ଗୋଟେ ହାୱାରେ ସେମାନେ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂଳ ବେସିକ୍ ମ୍ୟାଥମେଟିକ୍ସ ବା ଜୋମେଟ୍ରି କରିବାକୁ ପଡ଼ିବ। ବେସିକ୍ ମ୍ୟାଥମେଟିକ୍ସ ଆଉ ଜୋମେଟ୍ରି ହେଉଛି ଏଇଆ, ତାଙ୍କୁ ଗୋଟେ ସୁଦୃଢ଼ ସଂଗଠନର ପ୍ରାସାଦ ତିଆରି କରିବାକୁ ପଡ଼ିବ ଯଦି ଅଧିକ ଦିନ ସେମାନେ ଏଠାରେ କ୍ଷମତା ରହିବାକୁ ଚାହାନ୍ତି, ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି।